ସୋସିଆଲ ମିଡ଼ିଆରେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ୟୁଟ୍ୟୁବରେ ବ୍ଲଗିଂ ଚ୍ୟାନେଲ ଖୋଲିଥିଲେ ମହିଳା। କେତେବେଳେ ରୋଷେଇ କରି ଭିଡିଓ କରୁଥିଲେ, ଆଉ କେତେବେଳେ ନିଜର ଭିଡିଓ କରି ୟୁଟ୍ୟୁବରେ ଅପଲୋଡ କରୁଥିଲେ। କିନ୍ତୁ ମହିଳାଙ୍କର ସବୁ କିଛି ଓଲଟା ହୋଇଯାଇଛି। ହଁ ଆଜ୍ଞା, ଟିକେ ନଜର କରନ୍ତୁ ଏହି ମହିଳାଙ୍କ ଉପରେ, ଯେ କି ୟୁଟ୍ୟୁବରେ ଏକ ବ୍ଲଗିଂ ଚ୍ୟାନେଲ ଖୋଲିଥିଲେ। ସବୁଦିନ ମହିଳା ନିଜର ୟୁଟ୍ୟୁବ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡିଓ ଅପଲୋଡ କରୁଥିଲେ। କିନ୍ତୁ କେମିତି କେଜାଣି ସୋସିଆଲ ମିଡିଆରେ ଏହି ମହିଳାଙ୍କର କିଛି ଅଶ୍ଳୀଳ ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ଭିତରେ କୁଆଡ଼େ ଖଳନାୟକ ହେଉଛି ଏହି ଯୁବକ, ଯାହାର ନାଁ ହେଉଛି ବିପ୍ଳବ ପରିଡ଼ା। ପ୍ରକୃତ ଘଟଣା ହେଉଛି, ବିପ୍ଳବ ଗୋଟିଏ ଫାଇନାନ୍ସ କମ୍ପାନୀରେ କାମ କରୁଥିଲା। ପୂର୍ବରୁ ବିପ୍ଳବ ଏହି ମହିଳାଙ୍କୁ ନିଜ କମ୍ପାନୀରୁ ଲୋନ୍ ମଧ୍ୟ ଦେଇଥିଲା। ଆଉ ପରେ ବିପ୍ଳବ ମହିଳାଙ୍କ ଘରକୁ ଆସି ମହିଳାଙ୍କଠାରୁ କିସ୍ତି ଟଙ୍କା ନେବା ବାହାନାରେ ତାଙ୍କୁ ଏକତରଫା ଭଲ ପାଇ ବସିଥିଲା। ଆଉ ଶେଷରେ ମହିଳାଙ୍କୁ ମଧ୍ୟ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। କିନ୍ତୁ ମହିଳା ଜଣକ ବିବାହିତ ହୋଇଥିବାରୁ ଏବଂ ତାଙ୍କର ଗୋଟିଏ ନାବାଳିକା ଝିଅ ଥିବାରୁ ସେ ବିପ୍ଳବ କଥାରେ ରାଜି ହୋଇନଥିଲେ। ଶେଷରେ ବିପ୍ଳବ ରାଗିଯାଇ ମହିଳାଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଛି। ତାହା ସହିତ ହ୍ୱାଟ୍ସଆପ୍ ମେସେଜ ଏବଂ ଫୋନ୍ କଲ୍ ମାଧ୍ୟମରେ ଧମକ ଦେବାରେ ଲାଗିଛି। ଆଉ ମହିଳାଙ୍କ ସହିତ ତାଙ୍କ ନାବାଳିକା ଝିଅକୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ଏନେଇ ମହିଳା ଜଣକ ସାଇବର ସେଲ୍ରେ ବିପ୍ଳବ ନାଁରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅଧୀନସ୍ଥ ଗରଦପୁର ଅଞ୍ଚଳର ଦମୟନ୍ତୀ ପାଣି ନାମକ ମହିଳା ୟୁଟ୍ୟୁବର ଏକ ବର୍ଷ ତଳେ ରାହାମା ସ୍ପନ୍ଦନା ଫାଇନାନ୍ସ ଶାଖାରୁ ଋଣ ଆଣିଥିଲେ। ତେବେ ମାସିକ କିସ୍ତି ଆଦାୟ ପାଇଁ ସ୍ପନ୍ଦନା ଫାଇନାନ୍ସ ଶାଖାର ଜଣେ କର୍ମଚାରୀ ବିପ୍ଳବ ପରିଡ଼ା ମହିଳାଙ୍କ ଘରକୁ ଆସୁଥିଲା, ଆଉ ତାଙ୍କର ଜଣେ ପ୍ରଶଂସକ ବୋଲି କହି ବନ୍ଧୁତା ସ୍ଥାପନ କରୁଥିଲା। ମହିଳାଙ୍କ ଋଣ ପରିଶୋଧ ହେବା ପରେ ବିପ୍ଳବ ପୁଣି ବାରମ୍ବାର ଦମୟନ୍ତୀଙ୍କ ଘରକୁ ଆସି ତାଙ୍କୁ ଏକତରଫା ପ୍ରେମ ନିବେଦନ କରୁଥିଲା। ଦମୟନ୍ତୀ ଜଣେ ବିବାହିତା ମହିଳା ହୋଇଥିବାରୁ ବିପ୍ଳବର ପ୍ରେମ ନିବେଦନକୁ ଅସ୍ୱୀକାର କରିବା ପରେ ବିପ୍ଳବ ପ୍ରତିଶୋଧ ପରାୟଣ ହୋଇ ଦମୟନ୍ତୀଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟ୍ କରି ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରୁଥିଲା ଏବଂ ଦମୟନ୍ତୀଙ୍କ ନାବାଳିକା ଝିଅକୁ ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଉଥିଲା, ଯାହାକୁ ନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା। ଦେଖିବାକୁ ବାକି ରହିଲା ବିପ୍ଳବକୁ ପୋଲିସ କେବେ ଗିରଫ କରୁଛି।
ତ ମୁଁ ଆଜି ଏଠି ଆସିଛି, ମାନେ ମୋତେ ଗୋଟେ ସ୍ପନ୍ଦନା ଫାଇନାନ୍ସର ବିପ୍ଳବ ପରିଡ଼ା ନାମକ ଗୋଟେ ବ୍ୟକ୍ତି ତ ମୋତେ ଏକତରଫା ଭାବେ ପ୍ରେମ ନିବେଦନ କରି ତ ମୋତେ ସେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି। ତ କହୁଛି କି ମୋ ସହିତ କଥା ହ, ଆଉ ପ୍ଲସ୍ ମୋ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ ଭିଡ଼ିଓ ଗୁଡ଼ାକ ନେଇ ଅପଲୋଡ଼ କରି ତ ମୋତେ ବ୍ଲାକମେଲିଂ କରିଅଛି। ତ ତା ସହିତ ମୋ ଝିଅକୁ ବି, ମୋର ଗୋଟେ ସପ୍ତମ ଶ୍ରେଣୀର ଗୋଟେ ଝିଅ, ଛୋଟ ଝିଅ ପଢ଼ୁଛି, ତ ତାକୁ ବି ନେଇକରି କହୁଛି କି ମୁଁ ତାକୁ ହତ୍ୟା ଧମକ ଦେଉଛି, ତ ତାକୁ ମୁଁ ମାରିଦେବି ବୋଲି। ତ ମୁଁ ଚାହୁଁଛି ଏଇ ଜିନିଷଟାକୁ ତ ତାକୁ ଆରେଷ୍ଟ କରାଯାଉ ଏବଂ ଏଇ ଜିନିଷଟାକୁ ଆପଣଙ୍କୁ ଅନୁରୋଧ କରୁଛି। ତା ନାଁ ହେଉଛି ବିପ୍ଳବ ପରିଡ଼ା, ତାଙ୍କ ଘର ହେଉଛି ପରଶୁରାମପୁର, କଟକ ଡିଷ୍ଟ୍ରିକ୍ଟ। ତ ସିଏ ମୋର ଗୋଟେ ଫେକ୍ ଆଇଡ଼ି ଖୋଲିଛି ମୋ ନାଁରେ, ଜୁଲି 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 ପଣ୍ଡା 73826 ନାଁରେ ଗୋଟେ ଫେକ୍ ଆଇଡ଼ି ଖୋଲି ତ ମୋର କିଛି ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଉ ମୁଁ ଯେମିତି କଥା ହେବାକୁ ତାକୁ ମୋତେ ମୋ ସାଙ୍ଗରେ ବାଧ୍ୟ କରୁଛି, ଆଉ ଯେମିତି କଥା ନ ହେଉଛି ମୁଁ ତ ମୋତେ ହତ୍ୟା ଧମକ, ମୋ ଝିଅକୁ ମାରିଦେବ ବୋଲି ହତ୍ୟା ଧମକ ବି ଦେଉଛି। ତ ସେ ସ୍ପନ୍ଦନା ଫାଇନାନ୍ସରେ ହିଁ କାମ କରୁଥିଲା। ତ ମୋତେ ଲୋନ୍ ଦେବାକୁ ହିଁ ସେ ପ୍ରପୋଜାଲ୍ ଦେଇଥିଲା। ତ ଲୋନ୍ ବି ଦେଇ ସାରିଲା ପରେ ମୋତେ ସେ ଏମିତି ହଇରାଣ କରୁଛି। ଆଉ ତ ମୁଁ ଜଣେ ୟୁଟ୍ୟୁବର, ତ ମୋ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରୁ ଅପଲୋଡ଼ କରିକିରି ତାକୁ ନେଇକରି ଖରାପରେ ଏଡ଼ିଟିଂ କରିକିରି ତାକୁ ଫେକ୍ ଆଇଡ଼ିରେ ପକାଉଛି। ସେ ଆସି ବିଗତ 1 ଇୟର୍ସ ହେଲା ମୋ ସାଙ୍ଗରେ ପରିଚିତ, ଆଉ 7 ମନ୍ଥ ହେବ ଏ କାମ କରୁଛି। ତ ପୂର୍ବରୁ ମୁଁ ପାଟକୁରା ଥାନାରେ ହିଁ ଯେଉଁ ଗୋଟେ ଏଫଆଇଆର୍ ଦେଇଥିଲି, ତ ସେ ଏଫଆଇଆର୍ ପରେ ବି ସେ ମୋତେ ହଇରାଣ କରୁଛି ଆଉ ମୋ ଝିଅକୁ ହତ୍ୟା ଧମକ ଦେଉଛି, ମୋ ଝିଅକୁ ମାରିଦେବ ବୋଲି। ତ ମୁଁ ବି ଏବେ ପୁଣି ପାଟକୁରା ଥାନାରେ ଏଫଆଇଆର୍ ଦେଇକରି ତାକୁ ଆରେଷ୍ଟ କରିବାକୁ ମୁଁ ଅନୁମତି ଚାହୁଁଛି। ଆଜ୍ଞା, ସିଏ ଏବେ ମୁଁ ତ ଜାଣିନି, କିନ୍ତୁ ସ୍ପନ୍ଦନା ଫାଇନାନ୍ସରେ ଥିଲା, ସେ କାମ କରୁଥିଲା। ସେ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ ପକାଉଛି, ହ୍ୱାଟ୍ସଆପ୍ରେ। ସେ।
ସେ ମେସେଜ ଦେଉଛି ଯେ ମୋ ସାଙ୍ଗରେ କଥା ହ, ଆଉ ନହେଲେ ତୋ ଫଟୋ ଭାଇରାଲ କରିବି, ଆଉ ତୋ ଝିଅକୁ ହତ୍ୟା ଧମକ ଦେଉଛି, ମୋ ଝିଅକୁ ମାରିଦେବ ବୋଲି। ନାଇଁ, ମୁଁ ଚାହୁଁଛି ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ ଫେକ୍ ଆଇଡ଼ି ଯିଏ ଖୋଲିକିରି ଏଇସବୁ କାମ କରୁଛି, ତାକୁ ଅଧିକରୁ ଅଧିକ କଠୋର ଦଣ୍ଡ ହିଁ ମିଳୁ। କାହିଁକିନା ସୋସିଆଲ ମିଡ଼ିଆଟା କୌଣସି ମାନେ କାହାର ଗୋଟେ ମାନେ ନିଜସ୍ୱ ଜିନିଷ ନୁହଁ। ସୋସିଆଲ ମିଡ଼ିଆରେ ତ ଆମେ ବହୁତ କିଛି ଚଲାଉଛୁ, ତାପରେ ତାକୁ ନେଇକିରି ଜଣେ ଫେକ୍ ଆଇଡ଼ି ଖୋଲିକିରି ଜଣଙ୍କର ସମ୍ମାନ ହାନି କରିବା, ଏଇଟା କେତେ ଦୂର ମାନେ ଠିକ୍ କଥାଟା? ମୋର ତା ସହିତ କିଛି ସମ୍ପର୍କ ନାହିଁ। କେବଳ ସେ ମୋତେ ଲୋନ୍ ଗୋଟେ ଦେଇଥିଲା, ଲୋନ୍ ପାଇଁ କିସ୍ତି ନେବାକୁ ଆମ ଘରକୁ ହିଁ ଆସେ। ଆଉ ସେଇ କିସ୍ତି ପରେ ମୋତେ ବାଧ୍ୟ କରିଥିଲା ତା ସାଙ୍ଗରେ କଥା ହେବାକୁ, ମାନେ ତାକୁ ଗୋଟେ ୱାନ୍ ସାଇଡ଼େଡ଼ ଲଭ୍ରେ ଯେମିତି ରହିଥିଲା। ତ ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଏଇ ଜିନିଷଟା ହିଁ ମୋ ସହିତ କରୁଛି।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।